ବନ୍ୟା ଦ୍ୱାରା ୧୯ଟି ପଞ୍ଚାୟତର ୫୮ଟି ରାଜସ୍ବ ଗ୍ରାମରେ ୧,୦୦,୦୦୦ରୁ ଅଧିକ ଲୋକ କ୍ଷତିଗ୍ରସ୍ତ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦଶରଥ ବ୍ଲକର ୧୯ଟି ପଞ୍ଚାୟତର ୫୮ଟି ରାଜସ୍ବ ଗ୍ରାମରେ ୧,୦୦,୧୦୦ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ୮ହଜାରରୁ ଅଧିକ ଚାଷ ଜମିରେ ଧାନ ଫସଲ ଉଜୁଡ଼ି ଯାଇଛି। ୨୦ହଜାର ଗୃହପାଳିତ ପ୍ରାଣୀ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି। ୫୦୦ରୁ ଅଧିକ ମାଟି ଘର ଭାଙ୍ଗିଯିବା ଯୋଗୁଁ ବହୁ ପରିବାର ନିକଟସ୍ଥ ସ୍ଥାନରେ ଆଶ୍ରୟ ନେଇଛନ୍ତି। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବନ୍ୟା ଜଳରେ ବୁଡ଼ି ରହିଥିବାରୁ ଲୋକମାନେ ପିଇବା ପାଣି ପାଇଁ ବନ୍ୟା ଜଳରେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ବାଲିଚର ମାଡ଼ିଯାଇଛି। ବୈତରଣୀ ଓ କାଣି ନଦୀରେ ହୋଇଥିବା ୩ଟି ଘାଇ ଯୋଗୁଁ ଏଭଳି ଅବସ୍ଥା ହେଉଛି। ନଦୀବନ୍ଧ ମରାମତି ଓ ବନ୍ୟା ପାଣି ନିଷ୍କାସନ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି। ମାତ୍ର ହାତ ଗଣତି ଓ କିଛି ମୁଷ୍ଟିମେୟ ଠିକାଦାର ଓ ରାଜନେତାକୁ ଲାଭବାନ କରିବା ଉଦ୍ଦେଶ୍ୟରେ କସବା ପଞ୍ଚାୟତର ନୂଆ ଶାସନ ଓ ଦଶପୁରଠାରେ ମନୁଷ୍ୟକୃତ ଘାଇ ସୃଷ୍ଟି କରାଯାଉଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣି ଏହି ମନୁଷ୍ୟକୃତ ଘାଇର ସିବିଆଇ ତଦନ୍ତ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ଜଟଣୀ ବିଧାୟକ ସୁର ରାଉତରାୟ ଓ ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ। ଯାଜପୁରରୁ ସରୋଜ କୁମାର ସାହୁ ଓ ଦଶରଥପୁରରୁ ପରେଷ କୁମାର ପଣ୍ଡା, ପ୍ରିତିପୁରରୁ ରଜତ ମଲ୍ଲିକଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଏ ସମସ୍ତ ବିଷୟ ଉତ୍ଥାପନ କରିବୁ ତୁରନ୍ତ। ଜିଲ୍ଲାପାଳ ହାତରେ କ'ଣ ସବୁ ଅଛି? ପଠାଅ ତମେ ଓଡ଼ିଶା ସରକାରରୁ ଜିଲ୍ଲାକୁ, ଜିଲ୍ଲା କଲେକ୍ଟର ବିଡ଼ିଓ ଜରିଆରେ, ଏସଡିଓ ଜରିଆରେ, ତହସିଲଦାର ଜରିଆରେ, ଡିଏମ୍ ଜରିଆରେ ଡିଷ୍ଟ୍ରିବ୍ୟୁସନ କରିବେ। ପଞ୍ଚାନବେ ଯେଉଁ କଲେ ଗୋ ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ରିଲିଫ ଘର ପାଇଁ ପଲିଥିନଠୁ ଆରମ୍ଭ କରି ଯୋଗା, ଯେଉଁଗୁଡ଼ା ବାଲି ଚରିଗଲାଣି ଉଠା, ଯେଉଁ ବନ୍ଧ ଭାଙ୍ଗିଲାଣି ପକା। ଏଇ ହେଉଛି ଆଜି ଆପଣମାନଙ୍କୁ।
ଏ ଯେଉଁ ଦତ୍ତପୁର ଗାଁର ପବିତ୍ର ମାଟିରେ ମୁଁ ଯାହା ଦେଖିଲି, ସରକାରଙ୍କର ପୁରା ଅବହେଳା। ସେଠେଇ ମାମୁଁ ଭଣଜା ଭାଙ୍ଗିଛନ୍ତି, ଏଠେଇ ଶୁଣୁଛି ମୁଁ ଭିଣେଇ ଜୋଇଁ ଭାଙ୍ଗିଛନ୍ତି। ଭିଣେଇ ଶଳା ତା ତଣ୍ଟିରେ ଦେଖି ଗଳା। ଗରିବ ଲୋକଙ୍କ ଜୀବନ ସହିତ ଖେଳୁଛ ଭାଇ। ଆଜି ବାଲି ଗାଁରେ, ଘରେ, ଛାତ ଉପରେ, ଆଜି ଗୋରୁ ଆଶ୍ରୟସ୍ଥଳୀ ଉପରେ ଲୋକ ତାଙ୍କ ଭିତରେ ଅଛନ୍ତି। 2 କିଲି ଚାଉଳ ଦେଇଛ ଭାଇ, 50 କିଲି ଚାଉଳ ଦେବା କଥା, 5 ଟଙ୍କା ଦେବା କଥା, ରିଲିଫ ଦେବା କଥା, ପଲିଥିନ୍ ଦେବା କଥା, କିଛି ନାହିଁ। ଇଆଡ଼ୁ ଗଲେ ସରକାର ଦୃଷ୍ଟି ଆକର୍ଷଣ କରିବୁ। ଆଗ ପଲିଥିନ୍, ଘର ଶୁଖିଗଲାଣି, ବାଲି କାଢ଼ିବା ବ୍ୟବସ୍ଥା କର, ଘର ତୋଳିବା ପାଇଁ ପଇସା ଦିଅ, ତାଙ୍କୁ କ୍ଷତିପୂରଣ ଦିଅ। 50 କିଲି ଚାଉଳ ଏବଂ 5 ଟଙ୍କା ନଗଦ ଘର ପିଛା ଦେଇଯାଅ, ଘର ତୋଳ, ଏ ବାଲି କାଢ଼, ଏ ଘାଇ ତୁରନ୍ତ ମରାମତି କର। ତା ନହେଲେ ବିରାଟ ଜନ ଆନ୍ଦୋଳନ ହେବ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ। ଏ ଯୋଉ ଘାଇ ହେଇଛି, ଆମେ ଘାଇ ପାଇଁ ସିବିଆଇ ଡିମାଣ୍ଡ କରୁଛୁ। କିଏ ଭାଙ୍ଗିছে ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ। ଯେଉଁମାନେ ଆକୁ ଭାଙ୍ଗିଛନ୍ତି, ଏ ଗରିବ ଲୋକଙ୍କର 19ଟା ପଞ୍ଚାୟତ କଭର ହେଇଛି, ଡ୍ୟାମେଜ ହେଇଛି, ସେ ଲୋକଙ୍କର ଯେଉଁ କ୍ଷତି ହେଇଛି କ୍ଷତିପୂରଣକୁ ଆଦାୟ କରାଯାଉ ଏବଂ ତାଙ୍କୁ ଜେଲ ଦଣ୍ଡ ଦିଆଯାଉ ଯେ ଭାଙ୍ଗିଛନ୍ତି।
ପୁରା ବାଲିଚର ହେଇଯାଇଛି ସେ ଗାଁ ଭିତର ସାରା। ପ୍ରତ୍ୟେକ ଘର ଭିତରକୁ ଗଲି, ପାଇଖାନା ଭିତରକୁ ଗଲି, 4 ଫୁଟ 5 ଫୁଟ ବାଲି ସେ ପାଇଖାନା ଘର ଭିତରେ।
ଗୋଟେ ପାଣି ଗୋଟେ ବୋଟଲ ଆଣିଦିଅ।
ଯୋଉ ପାଣି ପାଇପ୍ ଅଛି, ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ପୋତି ହେଇଯାଇଛି ସବୁ ବାଲି ଭିତରେ। ଗୋଟାଏ ଜାଗାରେ ବାଲି ଖୋଳିକିରି, ବାଲିକି ଆଡ଼େଇକିରି ଟ୍ୟୁବୱେଲ୍ର ପାଣି ବାହାରିଲା। ବିଡ଼ିଓଙ୍କୁ ଫୋନ୍ କଲି ଯେ ଗୁଡ଼ିଏ ବାଲି ବସ୍ତା ସେଠି କିଏ ଧୀରେ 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 କରିଥିଲେ, ଆଜି ଛାଡ଼ିକିରି ପଳେଇ ଯାଇଛନ୍ତି। ସେ ବାଲି ବସ୍ତା ସବୁ ଖୋଳା ହେଇକିରି ଇଏ ହେଇକି ବନ୍ଧା ହେଇକି ସବୁ ଥୁଆ ହେଇଛି, ଆଉ ବାଲି କଢ଼ା ହେଇନି। ଆମର ପ୍ରଥମ ଦାବି ହେଉଛି ସେ ଯୋଉ ଜାଗା ପାଇଁ, ଯୋଉ ଯୋଉ ଜାଗାରେ ବାଲିଚର ହେଇଛି ସେ ଜାଗାମାନଙ୍କର ତୁରନ୍ତ, କାରଣ ଆମର ସେ ଅଛି ରିଲିଫ ବୋର୍ଡ ଗୋଟେ ବ୍ୟବସ୍ଥା ଅଛି, ସେ ତୁରନ୍ତ ସେ ବାଲି ଚର ଜମିରୁ ବା ଘର ଭିତରୁ, ଘରୁ, ଦାଣ୍ଡରୁ ସେ ବାଲି କଢ଼ାଯାଉ। ଦ୍ୱିତୀୟ ଦାବି ହେଉଛି।
ଯେପର୍ଯ୍ୟନ୍ତ ବାଲି କଢ଼ାଯାଇ ନାହିଁ, ଯେପର୍ଯ୍ୟନ୍ତ ଲୋକମାନେ ତାଙ୍କ ଘର ଭିତରକୁ ଯାଇନାହାନ୍ତି, ଯେଉଁ ଆଶ୍ରୟସ୍ଥଳୀ ମାନଙ୍କରେ ଅଛନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ। ସେଦିନ ପର୍ଯ୍ୟନ୍ତ 5 ଦିନ ରହିବେ, 8 ଦିନ ରହିବେ। ତମର 8 ଦିନ ପର୍ଯ୍ୟନ୍ତ ତୁମେ ଯଦି ଖଲାସ କରୁଛ, ବାଲି ଖଲାସ କରିବାକୁ ଲାଗିବ, ତାହେଲେ ତାଙ୍କୁ ସେଠି 8 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ। ଏ ସମ୍ବନ୍ଧରେ ବିଡ଼ିଓ ସାଙ୍ଗରେ କଥାବାର୍ତ୍ତା ହେଇଛି। ବିଡ଼ିଓ ଟେଲିଫୋନ୍ ସେଠି କରିଥିଲି, ତାଙ୍କୁ କହିଛି ଯେ ଏଇ କାର୍ଯ୍ୟଟି କରିବେ। ମୁଁ ଏବେ ମଧ୍ୟ ଭାବୁଛି ଆମେ ଟିକେ କଲେକ୍ଟର ମଧ୍ୟ ଏଠୁ କରିବେ ଏବଂ ଆମେ କଲେକ୍ଟରଙ୍କ ପାଖରେ ମଧ୍ୟ କହିକି ଯିବୁ। କାରଣ ଗୋଟେ ମଣିଷ ମାନବିକ ହୃଦୟ କଥାର କଥା, ରାଜନୀତିକ କଥା ନାହିଁ। ଆପଣ ଯାହାକୁ ଦେଖୁଛନ୍ତି ଏଠି, ସେ କଥା କହିଲା ବେଳେ ଅନେକ ଲୋକ ତାକୁ କ'ଣ ଭାବନ୍ତି, ଏକତ୍ର କରି ଭାବିପାରନ୍ତି ପଲିଟିକାଲ ଲୋକ, ଆମ ଦଳର ଲୋକମାନେ ମଧ୍ୟ। ସେ କୌଣସି ମନ ଭିତରେ ହୃଦୟଟାକୁ ଫୋପାଡ଼ି ଦେଇକିରି ରାଜନୈତିକ କଥାବାର୍ତ୍ତା କରନ୍ତି ନାହିଁ। ହୃଦୟ ସହିତ ରାଜନୀତିଟା।